ଗୋଟେ ଦେଖୁନ, 1700 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲେ ଦିଲ୍ଲୀରେ କିଏ? ନବୀନ ବାବୁ। 17 କୋଟି ଖର୍ଚ୍ଚ କରିଦେଲେ, କେଇ ଯା ଲୋକ ଆଣିଥିଲେ ବୁହାଇକିରି। ଏଇଠି ତମେ ଚା ପିଇବାକୁ ପାଇଲନି। ଏଗୁଡ଼ା ଡ୍ରାମା ସବୁ। ପ୍ରଚୁର ପଇସା ହେଇଗଲାଣି। ପଇସା ଶୁଣ, ବେଳ ଥିଲା ନବୀନ ବାବୁ ନିଜେ ଠିଆ ହେଲା ବେଳେ ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା। ବେଳା ହେଇଗଲାଣି। ବେଳା ହେଲା ବେଳେ ଦେଖୁଛ ମାନେ ଦୁଇ ଦଳ।
ଯେମିତି ପ୍ରଚାର କରାହଉଛି, ସେମିତି ହକିର ଭିତ୍ତିଭୂମି ଅଛି ଓଡ଼ିଶାରେ?
କୋଉଟା?
ହକି ଭିତ୍ତିଭୂମି ସେମିତି?
ସବୁଦିନ ମୁଁ ଚାରି ପାଞ୍ଚଟା କ୍ରିକେଟ ଚାରିଆଡ଼େ ଯାଉଛି, କୋଉଠି ହକି ମ୍ୟାଚ୍। କିନ୍ତୁ ୱାର୍ଲଡ କପ୍ ହେଉଛି ଆମେ ଜଟଣୀ ଏ ଭୁବନେଶ୍ୱରରେ ଆମେ welcome. ଏ ଖେଳ କେଉଁ ଗାଁରେ କେଉଁଠି ନାହିଁ, କେବଳ ଏ ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ, ଆଉ କେଉଁଠି ନାହିଁ। ଏଇନା ମୁଁ ଯୋଡ଼ାଏ ଆଜି ଉଦ୍ଘାଟନ କରିକି ଆସିଛି ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର।
ସୁରବାବୁ, ଆପଣ ତ ଥିଲେ କ୍ରୀଡ଼ା ମନ୍ତ୍ରୀ, ଆପଣଙ୍କ କିଛି ନାହିଁ, ମୁଖ୍ୟମନ୍ତ୍ରୀ ପ୍ରଚାର ପ୍ରସାର ଏତେ କଣ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ତ ଯାଇନ ଛାତ୍ର ଅବସ୍ଥାକୁ, ଯୁବ ଅବସ୍ଥାକୁ, MLA ହେଇନ, କିଛି ହେଇନ, ମହାଶୂନ୍ୟରେ ପାଇଗଲ ବାପାଙ୍କ ନାଁରେ ଭୋଟ ଆସ୍କାରେ, ତାପରେ ହେଇଗଲ ଷ୍ଟିଲ୍ ମିନିଷ୍ଟର, ତାପରେ ବାଜପେୟୀ ଫଟୋ ଦେଖେଇନା ମୁଖ୍ୟମନ୍ତ୍ରୀ, ନିଜେ ଏଇନା ମୁଖ୍ୟମନ୍ତ୍ରୀ ସୁପ୍ରିମ। ଟିକେ ବିବେକକୁ ପଚାରେ। ଆମେ ସବୁ ଲୋକପ୍ରତିନିଧି, ଲୋକ ଭୋଟ ଦେଇଛନ୍ତି, ତମେ ଆମ ଏରିଆକୁ ଯିବ ଉଦ୍ଘାଟନ କରିବାକୁ, ଆମକୁ ଡାକିବନି, ଆମେ ଜାଣିବୁନି? କ୍ୟାପିଟାଲରେ ଜଟଣୀର ହକ୍ ମ୍ୟୁନିସିପାଲିଟି ଭିତରେ ଆମେ ଯାଉଛୁ କର୍ପୋରେସନ ମିଟିଂ। ଆମେ 50 ବର୍ଷ ହେଲା ବୋବେଇଲୁ, କ୍ୟାପିଟାଲ ହସ୍ପିଟାଲ ମଡର୍ଣ୍ଣାଇଜ କର, ପିଜି ଖୋଲ। ତମେ ଗଲ ଏକୁଟିଆ ବାଁ ହାତରେ କାଲି ଦେଇଛୁ। ତମେ କାଲି ମଦନପୁର ଯାଇଛ। ଶୁଣ, ଜଟଣୀ ନିର୍ବାଚନ ମଣ୍ଡଳୀ ମଦନପୁର, ସେଠି କାଲି ଗଲେ କଲଚର ୟୁନିଭର୍ସିଟି ଘର ଉଦ୍ଘାଟନ, ବଗିଚା। କ'ଣ ଇଏ? କ'ଣ ଏ ନବୀନ ପଟ୍ଟନାୟକ? ଆମେ ଲୋକପ୍ରତିନିଧି ସେଠିକାର, ଆମକୁ ଡକରା ନାହିଁ, ଏମ୍ପି କି ଡକରା ନାହିଁ, ଯୋଉ ଦଳ ହଉ ଆମେ ସମ୍ମାନ ଦେବନି, ଲଜ୍ଜା।